ନମସ୍କାର, ମୁଁ ଆପଣଙ୍କ ଚନ୍ଦନ ବିଶ୍ୱାଳ। ଟିକେ ଲେଟ୍ ହଉ ପଛେ ଆସି ପହଞ୍ଚିଗଲି ନା ଆଉ। ଆଚ୍ଛା, କେମିତି ଅଛନ୍ତି ଆପଣମାନେ? ମୁହଁରେ ତ ପୁରା ଚାଙ୍ଗା ଜଣାପଡ଼ୁଛନ୍ତି, ଭିତରୁ କ'ଣ ଥିବ କେଜାଣି। ରିସେଣ୍ଟଲି ମୋର ଯେଉଁ ଭିଡ଼ିଓ ରିଲିଜ୍ ହେଇଥିଲା, ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ। ଏତେ ଭଲ ପାଇବା ଦେଲେ, ଏତେ ଭଲ ପାଇବା ଦେଲେ, ଗୋଟେ ବଗ ତା ବଗୁଲିକୁ ବି ସେତେ ଭଲ ପାଇନଥିବ, ଗୋଟେ ଟୁଆଁ ତା ଟୁଇଁକି ବି ସେତେ କେବେ ଭଲ ପାଇବା ଦେଇନଥିବ। ମୋ ଭିଡ଼ିଓ ଯେତେବେଳେ ଆପଣମାନଙ୍କ ଷ୍ଟାଟସ୍ରେ ପହଞ୍ଚିଲା, ସେତେବେଳେ ମୋ ପରିଶ୍ରମ ସାର୍ଥକ ହେଇଗଲା। I Hope କି ଆଜିର ଭିଡ଼ିଓକୁ ଆପଣମାନେ ସେତିକି ଭଲ ପାଇବା ଦେବେ। ଆଜିର ଭିଡ଼ିଓଟି ମୋର ଫେସବୁକ୍ ଉପରେ। ଯଦି ଆପଣ ଜଣେ ଫେସବୁକ୍ ୟୁଜର୍, ତାହେଲେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଦ୍ୟାରାଣ ଫୁଲ୍ ଏନ୍ଜୟ କରିବେ। ଆଚ୍ଛା, ଫେସବୁକ୍ରେ ଗୋଟେ ଫିଚର୍ ମୋତେ ବହୁତ ଫନି ଲାଗେ, ସେଇଟା ହେଉଛି ପ୍ରୋଫାଇଲ୍। ଆପଣ ଦେଖିବାକୁ କଳା କଟାସ ଭଳିଆ ହେଇନାହାନ୍ତୁ କି କସରା ବୋଦା ଭଳିଆ ହେଇଥାନ୍ତୁ, ଯଦି ଆପଣ ଚାହିଁବେ ପ୍ରୋଫାଇଲ୍ ଅନୁଭବ ଫଟୋଟିକୁ ଦେଇପାରିବେ। ଇଏ ହେଲା ପ୍ରୋଫାଇଲ୍ର ଫାଇଦା। ଆଉ ଝିଅ ପିଲାମାନେ ପୁଅ ପିଲାମାନଙ୍କ ଠାରୁ ଅଧିକା ଫାଇଦା ଉଠେଇଲେ। ନିଜେ ଦେଖିବାକୁ କାଳି କୋତରୀ ଭଳିଆ ହେଇଥିବେ, ସିଙ୍ଗାଣି ଭୂତବନା କରୁ, କିନ୍ତୁ ସେ ପ୍ରୋଫାଇଲ୍ ଫଟୋ ଦେଇନଥିବେ କାଜଲ ଅଗ୍ରୱାଲ। ଆଉ ଟୋକାମାନେ ତ କମେଣ୍ଟ ଦେବାକୁ ପୁରା କାଙ୍ଗାଳିଆ ହିଁ ବଇଛନ୍ତି। କମେଣ୍ଟ ଦେଇଦେବେ, ସାଙ୍ଗେ ସାଙ୍ଗେ ଭୁସ୍ ଭୁସ୍ କମେଣ୍ଟ ଗଦା କରି ପକେଇବେ, "Wow, nice, so hot, excellent." ବେଶୀ ଏକ୍ସେଲେଣ୍ଟ ହେବେ ନାହିଁ, ତେଲୁଗୁ ହିରୋଇନ୍ ବା। ସେମାନେ ଖାଇବେ କମ, ଝାଡ଼ା ଯିବେ କମ, କିନ୍ତୁ ଜିମ୍ ଯିବେ ଅଧିକା। ଆଉ ସେମାନେ ହଟେବେନି ଆଉ କ'ଣ ଆମେ ହଟବା? ଫେସବୁକ୍ ମୋତେ ଥରେ କିନ୍ତୁ ଧୋକା ଦେଇଦେଲା। ଫେସବୁକ୍ ଉପରେ ମୋର ଭାରି ଅଭିମାନ। ଯେତେବେଳେ ନୂଆ ନୂଆ ମୁଁ ଆକାଉଣ୍ଟ ଖୋଲିଲି, ସେତେବେଳେ ଆଞ୍ଜେଲ ସୁନିତା ବୋଲି ଗୋଟେ ଝିଅକୁ ପଠେଇଦେଲି। ହଁ ଭାଇ, ଡେଙ୍ଗା ଚଉଡ଼ା ଟୋକା, ସାଇଜା ଟୋକା, ସେ ଦେଖିକିରି ଭୁସ୍କିନି ପଟିଗଲା। ଆଚ୍ଛା, 3 ମାସ ନିର୍ଧୁମ ଚାଟିଂ ପରେ ମୁଁ ଜାଣିବାକୁ ପାଇଲି, ସେ ଶଳା ସୁନିତା ଫୁନିତା କେହି ନୁହଁ, ସେ ମୋ ସାଙ୍ଗ ତପନ। ମୋତେ ବହୁତ କଷ୍ଟ ହେଲା। କଷ୍ଟ ମୋତେ ଏଇଥିପାଇଁ ହେଲାନି ଯେ ମୁଁ ଧୋକା ଖାଇଲି ବୋଲି। କଷ୍ଟ ମୋତେ ଏଇଥିପାଇଁ ହେଲା, କେତେ ଓଷା ବ୍ରତ କରି, ଲକ୍ଷେ ଶିବ ପୂଜି ଯେଉଁ ବାପା ମା ଯେଉଁ ପୁଅଟିକୁ ପାଇଥିଲେ, ସେ ଶଳା ଆଞ୍ଜେଲି ପ୍ରିୟା ହିଁ ଫେସବୁକ୍ରେ ବଇଛି। ହଁ ରେ ଭାଇ, ମୁଁ ଫେକ୍ ଆକାଉଣ୍ଟ କଥା କହୁଛି। ଫେକ୍ ଆକାଉଣ୍ଟର ପରମ୍ପରା କେଜାଣି କାହିଁ କେତେ ଯୁଗରୁ ଚାଲି ଆସିଛି। ନିଜ ଓରିଜିନାଲ୍ ଆକାଉଣ୍ଟ ଗୋଟାଏ ଥାଉ କି ନଥାଉ, କିନ୍ତୁ ଫେକ୍ ଆକାଉଣ୍ଟ ଦୁଇ ଚାରିଟା ରହିବା ଥୟ। ପାସୱାର୍ଡ଼ ଯାଏ ମନେ ରହୁ ୟା ନ ରହୁ, କିନ୍ତୁ ଫେକ୍ ଆକାଉଣ୍ଟ ଥବ। ଦିନ ଥିଲା ମୋର ବି ଗୋଟେ ଫେକ୍ ଆକାଉଣ୍ଟ ଥିଲା। ଅବଶ୍ୟ ସେଇଟା ମୁଁ ପରିସ୍ଥିତିର ଦାସ ହିଁ ବାହାର କରିଥିଲି। ସେ ଏମିତି ହେଇଥିଲା କି ମୋ ଗର୍ଲଫ୍ରେଣ୍ଡ ସାଙ୍ଗରେ ଝଗଡ଼ା ହେଇଯାଇଥିଲା। ପ୍ୟାଚଅପ୍ର ଆଶା ନେଇ ମୁଁ ଗୋଟେ ଛୋଟକାଟିଆ ଫେକ୍ ଆକାଉଣ୍ଟ ଖୋଲିଥିଲି। ନାଁ ଦେଲି ଆଞ୍ଜେଲ ଦିବ୍ୟା, ଆଉ ପ୍ରୋଫାଇଲ୍ରେ ଗୋଟେ ସୁନ୍ଦରିଆ ଫଟୋ ଦେଲି। ତା ପାଖକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇ ଶୋଇ ପଡ଼ିଲି। ସକାଳୁ ଉଠିଲା ବେଳକୁ ଭାଇ, ବିଶ୍ୱାସ କରିବେନି, ତୁମ ଦେହ ଛୁଇଁ କହୁଛି, ମୁଁ ମିଛ କହିବି ନାହିଁ, ମାନେ 700 800 ଖଣ୍ଡେ ଫ୍ରେଣ୍ଡ ରିକ୍ୱେଷ୍ଟ, 3-3 4-4 କିଲୋମିଟର ଲମ୍ବା ଏମିତି ମେସେଜ୍। ମୁଁ ସେଇଦିନ ବୁଝିଗଲି ଝିଅ ପିଲାମାନେ ଫେସବୁକ୍ରେ ଏତେ ଭାଉ କ'ଣ ପାଇଁ ଖାଆନ୍ତି। ଆଚ୍ଛା, ତୁମେ ଟୋକା ଗୁଡ଼ା ଯଦି ଏମିତିଆ କାଙ୍ଗଳା ହେବ, ତାହେଲେ ସେମାନେ ଭାଉ ଖାଇବେ ନା ଆଉ କିଏ ଖାଇବ? ଗୋଟେ ଟୋକା ତ ପୁରା ଲିମିଟ୍ କ୍ରସ୍ କରିଗଲା। ମ୍ୟାସେଜ୍ ପରେ ମ୍ୟାସେଜ୍, ମ୍ୟାସେଜ୍ ପରେ ମ୍ୟାସେଜ୍, ଖାଲି ରଖେଇ ଥୁଆଇ ଦେଲାନି। ଧନ, ପ୍ଲିଜ୍ ରିପ୍ଲାଏ ଦିଅ, ଧନ, I love you, ଧନ, ତମେ ମୋର ବାସ୍ ନିହାତି ଦରକାର, ବାସ୍ ଗୋଟିଏ ଥର। ମୁଁ କହିଲି, ଶଳା ଇଏ ଏମିତି କ'ଣ ହେଉଛି ରେ? ଇଏ ଯେମିତି ହେଉଛି ତ ମୋତେ ମୋବାଇଲରୁ ଘୋଷା ନେଇଯିବ କି କ'ଣ? ତାପରେ ମୁଁ ଭାବିଲି ଶଳାକୁ ବ୍ଲକ୍ କରିଦେବି। ପୁଣି କହିଲି, ନା, ବ୍ଲକ୍ କାହିଁ କରିବି, ତାକୁ ସତ କଥା କହିଦେବି। ସିଏ ତାର ଚଲେଇଛି, ଧନ, ତୁମେ କାହିଁ କିଛି କହୁନ, ପ୍ଲିଜ୍ ଧନ, ମୁଁ ତୁମକୁ I love you, ତୁମେ ମୋର ନିହାତି ଦରକାର। ମୁଁ କହିଲି, ବାପା ଭାଇ, ତୁ କାହିଁ ସେମିତି ହେଉଛୁ? ମୁଁ ଟୋକି ନୁହଁ, ମୁଁ ଟୋକାଟା। ଯେମିତି ଏତିକି କହିଛି, ମୁଁ କ'ଣ ବ୍ଲକ୍ କରିବି, ଧଡ଼କିନି ସେପଟୁ ସିଏ ବ୍ଲକ୍ କରୁଛି। ଦିନେ ମୁଁ ଏମିତି ଫେସବୁକ୍ ଚଲାଉଛି, 70 80ଟା ଖଣ୍ଡେ ଝିଅ ପିଲାଙ୍କ ଫଟୋ ପଳେଇଲା। ଶଳା ସମସ୍ତେ ସୁନ୍ଦରୀ, କେହି ଗୋଟାଏ କାଳି ନାହାନ୍ତି। କାଳି ତ ଛାଡ଼, ସାବିନୀ ବି କେହି ନାହାନ୍ତି, ସମସ୍ତେ ସୁନ୍ଦରୀ। ମୁଁ କହିଲି, କ'ଣ ଶଳା ଫେସବୁକ୍ରେ ଯେତେ ଝିଅ ସମସ୍ତେ ସୁନ୍ଦରୀ? ପରେ ଯେତେବେଳେ ସେମାନଙ୍କର ଝିଅ ପିଲାମାନଙ୍କ ସୌନ୍ଦର୍ଯ୍ୟର ରହସ୍ୟ ଖୋଜିଲି, ଜାଣିବାକୁ ପାଇଲି ଝିଅ ପିଲାଙ୍କର ସୌନ୍ଦର୍ଯ୍ୟର ରହସ୍ୟ ବାସ ଏତିକି, ବହଳିଆ ମେକଅପ୍, ପ୍ଲେ ଷ୍ଟୋରର କିଛି ବ୍ୟୁଟି ଆପ୍ସ। ବାସ୍, ଝିଅ ପିଲାମାନଙ୍କର ସୌନ୍ଦର୍ଯ୍ୟର ରହସ୍ୟ ବାସ୍ ଏତିକି। ଆଜିକାଲି ଝିଅମାନେ ବଡ଼ ଅଜବ ଭାଇ। ମୁଁ ତାଙ୍କୁ କହିଲି ନଖ କାଟ, ଚୁଟି ବଢ଼ାଅ, ସେମାନେ ଚୁଟି କାଟିଦେଲେ, ନଖ ବଢ଼େଇଲେ। ସେମାନଙ୍କୁ ଜମା ପାରି ହେବନି। ଦିନ ସାରା ମ୍ୟୁଜିକାଲି ଭିଡ଼ିଓ ବନେଇବେ, ରାତିକି ସନ୍ଧ୍ୟାବେଳକୁ ଆସି ଧୋଇ ନାଇ ହେଇକିରି ସାଇଜ ଯାଇକିରି ମେକଅପ୍ ନେଇକିରି ଏମିତି କରି ଗୋଟେ ଫଟୋ ଛାଡ଼ିଦେବେ। ଆମ ଟୋକାମାନେ ତ ପୁରା ଆକୁଳିଆ ହିଁ ବଇଛନ୍ତି, ଅନେଇକି ବଇଛନ୍ତି। ଆଉ ଯେମିତି ଫଟୋଟା ଅପଲୋଡ଼ ହେଲା, ଧାଇଁ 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 ଏମିତି କମେଣ୍ଟ ଦେବେ, 5 ମିନିଟ୍ ଭିତରେ କମେଣ୍ଟ ବକ୍ସ ଫୁଲ୍। ପୁଣି ସେ କମେଣ୍ଟ ବକ୍ସକୁ ହଟେଇକିରି ଗୋଟେ ନୂଆ କମେଣ୍ଟ ବକ୍ସ ଲଗେଇବାକୁ ପଡ଼ିବ। ଆଉ ଆମ ଟୋକାମାନଙ୍କ କଥା କ'ଣ କହିବି? ସେମାନେ କଲେଜ ଯାଆନ୍ତୁ କି ନ ଯାଆନ୍ତୁ, କିନ୍ତୁ ଜିମ୍ ଯିବାଟା ପକ୍କା। ଗୋଟାଏ ଦୁଇଟା ପ୍ୟାକ୍ରେ କାମ ଚଳିବ ନାହିଁ, ସେମାନଙ୍କୁ ସିକ୍ସ ପ୍ୟାକ୍ ହିଁ ଦରକାର। ଗର୍ଲଫ୍ରେଣ୍ଡକୁ 10 ଟଙ୍କିଆ ଡେରି ମିଲ୍କ ଚକୋଲେଟ୍ ଦେବା ପାଇଁ ପଇସା ନଥିବ, ପଲ୍ସ ଚକୋଲେଟ୍ରେ କାମ ଚଳାଉଥିବେ, କିନ୍ତୁ ଫେସବୁକ୍ ଚକରେ ବାପା ସାଙ୍ଗରେ ଝଗଡ଼ା କରି ଗୋଟେ DSLR camera ନେବେ ହିଁ ନେବେ। ମୋର ଜଣେ କଜନ୍ ବ୍ରଦର 2-4 ଦିନ ତଳେ ଫେସବୁକ୍ରେ ଗୋଟେ ଏମିତି କରି ଫେସ୍ ଫଟୋ ଛାଡ଼ିଲେ, ଏମିତି କରି ଫଟୋ ଛାଡ଼ିଲେ ଆଉ ଉପରେ ଲେଖିଦେଲେ, "Don't copy my style." ମୁଁ କହିଲି, ଭାଇ, ତୁ ଜମା ଟେନସନ୍ ନେ ନା, ତୋ ଷ୍ଟାଇଲ୍ କେହି କପି କରିବେନି। ତୋର ଯେଉଁ ଭଳିଆ ଷ୍ଟାଇଲ୍ ହେଇଛି, ସେଥିରେ କୁକୁର ବି ମୁତିବନି। ଆଜିକାଲି ଲୋକମାନେ ଫେସବୁକ୍ରେ ନିଜ ୟୁଜର୍ ନେମ୍ ଚେଞ୍ଜ କରିବାକୁ ବହୁତ ଭଲ ପାଆନ୍ତି। ମୋର ଗୋଟେ ସାଙ୍ଗ ଯେତେବେଳେ ନୂଆ ନୂଆ ଫେସବୁକ୍ ଖୋଲିଥିଲା, ତା ନିଜ ନାଁ ଦେଇଥିଲା ସୁଦାମ ନାୟକ। କିଛି ଦିନ ପରେ ପୁଣି ଚେଞ୍ଜ କରିଦେଲା, ରଖିଲା କୃଷ୍ଣକୁ ସୁଦାମା। କିଛି ଦିନ ପରେ ଫେର ଚେଞ୍ଜ କଲା, ରଖିଲା ଷ୍ଟାଇଲିଶ ବୟ ସୁଦାମ। ଏବେ ତା ଫେସବୁକ୍ ୟୁଜର୍ ନେମ୍ରେ ଆପଣ ସୁଦାମ ପାଇବେ ନା ନାୟକ ପାଇବେ ନା କୃଷ୍ଣ ପାଇବେ? ଏବେ ତା ୟୁଜର୍ ନେମ୍ ରଖିଛି ରକ୍ ସୁଦା। ଫେସବୁକ୍ରେ ଏବେ ଗୋଟେ ବୋବାଲିଆ ଫିଚର୍ ହେଉଛି ଷ୍ଟୋରିଜ୍। ମୋ ହିସାବରେ ଆପଣ ଗୋଟେ ପିଲାର ଷ୍ଟୋରିଜ୍ରୁ ହିଁ ତା କ୍ୟାରେକ୍ଟର ବିଷୟରେ ଅଧାରୁ ଅଧିକା ଜାଣିଯିବେ। ଫର୍ ଏକ୍ଜାମ୍ପଲ୍, ଯଦି ଗୋଟେ ପିଲା ତା ଷ୍ଟାଟସ୍ରେ କିଛି ମୋଟିଭେସନାଲ୍ ସାଇରି ରଖୁଛି, ତାହେଲେ ଜାଣିବେ ଯେ ପିଲାଟି ଠିକ୍ ଲାଇନ୍ରେ ଅଛି, ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ନିରନ୍ତର ଚେଷ୍ଟା ଚଲେଇଛି। ଆଉ ଯଦି କୌଣସି ପିଲା ନିଜ ଷ୍ଟାଟସ୍ରେ ଧୋକା ସାଇରି ଦେଉଛି, ଜାଣିବେ ଯେ ସେ ତା ପ୍ରେମ ଡୋରି ନିଶ୍ଚୟ ଛିଣ୍ଡି ଯାଇଛି, ନହେଲେ ଛିଣ୍ଡିଆ ଛିଣ୍ଡିଆ ଉପରେ। ଆଉ ଯଦି କେହି ହାପି ସାଇରି ଦେଇଦେଲା, ଜାଣିବେ ଯେ ସେ କମିନା ନିଶ୍ଚୟ ଦୁଇ ଚାରିଟା ଗର୍ଲଫ୍ରେଣ୍ଡ ଧରି ଏନ୍ଜୟ କରୁଛି। ଦିନ ସାରା ଫେସବୁକ୍ରେ ଖେଳ କରିସାରି ରାତିକି ଶୋଇବା ପୂର୍ବରୁ ଆମେ ଥରେ ନିହାତି ଚେକ୍ କରୁ, ଭାଇ, କାଳେ ମୋଠୁ ଅଧିକା କେହି ଖୁସିରେ ନାହାନ୍ତି ତ? କାଳେ ମୋ ଫଟୋଠୁ ଅଧିକା ମୋ ସାଙ୍ଗ ଫଟୋରେ ଲାଇକ୍ କମେଣ୍ଟ ଆସିଗଲାଣି ତ? ସବୁ ଚେକ୍ ଚାକ୍ କରି ରାତି 1 2ଟାକୁ ସେଇ ଫେସବୁକ୍ ମା କୋଳରେ ଆମେ ବିଶ୍ରାମ ନେଇଥାଉ। ଫେସବୁକ୍ରେ 5000 ଫ୍ରେଣ୍ଡ, କିନ୍ତୁ ଯଦି ନିଜ ଲୋକମାନଙ୍କ ସାଙ୍ଗରେ କଥାବାର୍ତ୍ତା ବନ୍ଦ, ଏମିତି ମୂଲ୍ୟହୀନ ସମ୍ପର୍କର କିଛି ବି ମାନେ ନଥାଏ। ଯେହେତୁ ଆମେ ସବୁ ଟେକ୍ନିକ୍ର ଯୁଗରେ ବଞ୍ଚୁଛେ, ସୋସିଆଲ ମିଡ଼ିଆ ଆମ ପାଇଁ ନିହାତି ଜରୁରୀ, କିନ୍ତୁ ଏତେ ବି ଜରୁରୀ ନୁହେଁ ଯେତିକି ଆମେମାନେ ଭାବି ନେଇଛେ। କାଳେ ଏମିତି ନ ହୋଇଯାଉ, ଆମେ ସୋସିଆଲ ମିଡ଼ିଆକୁ ନୁହେଁ, ସୋସିଆଲ ମିଡ଼ିଆ ଆମକୁ ଚଲାଉ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ସେୟାର କରିବାରେ ଜମାରୁ ବି କଞ୍ଜୁସି କରନ୍ତୁ ନାହିଁ। ସବୁ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ସେମାନେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ହିଟ୍ କରାନ୍ତୁ, ନହେଲେ ମୋ ନେକ୍ସଟ ଭିଡ଼ିଓ ମିସ୍ କରିଯାଇପାରନ୍ତି। ଆଉ ଆପଣମାନଙ୍କ ମିଠା ମିଠା କଥାକୁ କମେଣ୍ଟ ବକ୍ସରେ ଲେଖି ନିଶ୍ଚୟ ଜଣାଇବେ। ରହୁଛି, ଭିଡ଼ିଓ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।